ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ତ ଦେଖି ଆପଣମାନେ ଭିଡ଼ିଓ ଜାଣିଯାଇଥିବେ। ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଲିପୁନ ଭାଇ ଆଉ ଚଗୁଲ ମୋର ଗାଡ଼ିରେ ବସିକି ଏବେ ଯାଉଛୁ କ୍ଲବ୍ କତିକି। କ୍ଲବ୍ ପାଖରେ ଶୀତଲ ଭାଇ ଆଉ ପୁରିଆ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଆମେ ସବୁ ଆସି ପହଞ୍ଚିଯାଇଛୁ ଆମ ପଡ଼ିଆ ପାଖରେ। ତ ଏବେ ଆମେ ଯିମୁ। ତ ଶୀତଲ ଭାଇ ଆଉ ପୁରିଆ, ଚଗୁଲି, ଲିପୁନ ଭାଇ କ'ଣ କଥା ହେଉଛନ୍ତି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଆମେ ଏବେ ବାହାରିଗଲୁ ଗାଡ଼ି ନେଇକି, ଦେଖିପାରୁଥିବେ। ତ ଏଠି ଗୋଟେ ହନୁମାନଜୀଙ୍କର ବଡ଼ ମୂର୍ତ୍ତି ବାଟରେ ଯାଉ ଯାଉ ସାଇଡ଼ରେ ଦେଖା ହେଇଗଲା। ଶୀତଲ ଭାଇ ଆଉ ପୁରିଆ ଭାଇର ଦେଖିପାରୁଥିବେ, ସିଏ ଗୋଟେ ବାଇକ୍ ଧରି ଚାଲି ଆସିଛନ୍ତି। ତ ସିଏ ଦେଖିପାରୁଥିବେ, ହାଇ କହିଦେଲେ, କି ହସ ତାଙ୍କର, ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଦିଗିର ରାସ୍ତା। ତ ଚାଲନ୍ତୁ, ବାଟରେ ବି ଦିଗି ମନ୍ଦିର ପଡ଼ିବ। ଚାଲନ୍ତୁ ଦେଖିବା ଦିଗିର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ ଦିଗିରେ କେତେ ଭିଡ଼। ତ ଆମେ ଜଷ୍ଟ ଷ୍ଟାର୍ଟିଂ ଏଠି ପହଞ୍ଚିଛୁ। ତ ଦେଖିପାରୁଥିବେ କେତେ ଭିଡ଼ ଏଠି। ତ ଏଠି ତ ଆମେ ବୁଲତେ ଯାଇପାରିବୁନି, ଆମେ ତ ଯାଉଛୁ ଅଣ୍ଡରେଇ ରାସ ପୂଣ୍ଣିମା। ତ ଚାଲନ୍ତୁ, ସେଠିକି ଚାଲିଯିବା। ତ ଏଠି ବହୁତ ଜାମ୍, ତ ଦେଖିପାରୁଥିବେ ଗାଡ଼ି ମାଡ଼ି ରହିଛି, ବହୁତ ବାହାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ଫାଇନାଲି ଆମେ ଅଣ୍ଡରେଇରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଏଠି ଟିକେ ଜାମ୍ ହେଇଯାଇଛି। ତ ଦେଖିପାରୁଥିବେ ଅଟୋ ଫଟୋ ସବୁ ରହିଯାଇଛି ଆଗରେ, ତ ଜାମ୍ ହେଇଛି। ଶୀତଲ ଭାଇ ଆଉ ପୁରିଆ ଭାଇ ବି ୱେଟ୍ କରିଛନ୍ତି ଏଠି। ତ ଜାମ୍ କ୍ଲିୟର ହେଲେ ଯାଇକି ଆମେ ଯିବୁ। ତ ଫାଇନାଲି ଜାମ୍ କ୍ଲିୟର ହେଇସାରିଛି। ତ ଆମେ ଏବେ ଆସିଲୁ ଏଠି ଗାଡ଼ି ରଖିବା ପାଇଁ। ତ ଆମେ ଗାଡ଼ି ରଖିସାରିଲୁଣି। ତ ଏବେ ଆମେ ବାହାରିଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଶୀତଲ ଭାଇ, ଲିପୁନ ଭାଇ ସବୁ ଆମେ ଚାଲିଛୁ। ତ ଆପଣମାନେ ଦେଖିପାରୁଥିବେ ବହୁତ ଜୋର ଥଣ୍ଡା ବି ଲାଗୁଥିଲା। ତ ଆମେ ସେଥିପାଇଁ ସବୁ ଜ୍ୟାକେଟ୍ ସ୍ୱେଟର ପିନ୍ଧିକି ଆସିଛନ୍ତି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏତେ ଭିଡ଼ ନାହିଁ, ଆଉ କିଛି ସମୟ ପରେ ଗଲେ ତ ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ତ ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆପଣ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭିଡ଼ିଓଟି ଏଇଠି ହେଉଛି ଆମ ସବୁ ଠାକୁର ହେଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଭଲସେ ଟିକେ ଦେଖି ନିଅନ୍ତୁ। ତ ଏଇଠି ଆମର ଯାହା ଠାକୁର ହେଇଛନ୍ତି। ତ ଦେଖିପାରୁଥିବେ ଏଠି ଚଗୁଲ, ପୁରିଆ ଭାଇ, ଲିମନ ଭାଇ, ଏଠି ଆମେ ଛିଡ଼ା ହେଇଯାଇଛୁ। ତ ଶୀତଲ ଭାଇର ଗୋଟେ ତା ସାଙ୍ଗ ଦେଖାଗଲା। ତ ସିଏ ତାର ଏଠି ଗପିବାରେ ବ୍ୟସ୍ତ। ତ ଆପଣମାନେ ଦେଖିପାରୁଥିବେ କି ହସ ତାର ଶୀତଲ ଭାଇର। ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ତ ଶୀତଲ ଭାଇ ବି ମୁଁ ଟାଣି ଆଣିଲି। ତ ଟାଣି ଆଣି କହିଲି, ଚାଲ ସେପଟେ ଯିବା, ବୁଲିକି ଆସିବା। ତ ଚାଲ ଟିକେ ଆମେ ସେପଟେ ବୁଲି ଦେଇ ଆସିବା, କେମିତି କ'ଣ ଭିଡ଼ ସେଠି ଦେଖିନେବା ଟିକେ। ସେପଟ ସାଇଡ଼୍କୁ ଆମେ ଯାଇନୁ ନା। ତ ଆମେ କଥାବାର୍ତ୍ତା ହେଇ ଆମେ ଚାଲିଗଲୁ ବୁଲିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଏଇଠି ପ୍ରବଳ ଜାମ୍ ଦେଖିପାରୁଥିବେ, ଏଇଠି ପୁରା ଭିଡ଼। ଏଠି ସବୁ ଦୋକାନ ଫୋକାନ ଦୁନିଆ ଭିଡ଼ ହେଇଛି ଏଠି। ତ ଲୋକମାନେ ଏଠି ଯାଉଛନ୍ତି, ଦେଖନ୍ତୁ। ତ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ।
ଇଆଡ଼େ ଦେଖଉନି, ଘର କିଣା ହଉଛି।
ତ ଏବେ ଆମେ ସେଇ ଜାମ୍ ଭିତରୁ ପଳେଇ ଆସିଛୁ ବାହାରକୁ ଏପଟ ସାଇଡ଼୍ କି। ତ ଏପଟ ସାଇଡ଼୍ ଭଲ ଭଲ ସବୁ ଝୁଲଣା ପଡ଼ିଛି, ତ ଆପଣମାନେ ଟିକେ ଦେଖନ୍ତୁ। ତ ଆମେ ଏପଟ ସାଇଡ଼୍ କି ପଳେଇ ଆସିଛୁ। ତ ଦେଖିପାରୁଥିବେ, ଏଠି ଛୁଆଙ୍କ ଝୁଲଣା ସବୁ ପଡ଼ିଛି। ତ ଗୋଟେ ଛୁଆ ଝୁଲୁଛି ତା ଦେହରେ ବସି। ତ ଏତେ ବି ଭିଡ଼ ଥିଲାନି ଏପଟ ସାଇଡ଼୍ରେ। ତ ଆମେ ଚାଲିଲୁ ଚାଲିଲୁ ଚାଲିଲୁ, ସେପଟେ ପୁଣି ଯାଇଥିଲୁ ପାର୍କ ଆଡ଼ିକି, ଅଣ୍ଡେଇ ପାର୍କ ଆଡ଼ିକି। ତ ତା ପାର୍କ ଭିତରକୁ ତ ଆମେ ଯାଇନୁ। ତ ଟିକେ ଭୋକ ଲାଗିଲା, ତ ଆମେ ଚାଲିଲୁ ମଞ୍ଚୁରିଆନ୍ ଖାଇବା ପାଇଁ, କୋବି ମଞ୍ଚୁରିଆନ୍। ତ ଦେଖିପାରୁଥିବେ, ଆମର ଏଠି ଚାଲିଛି ବନା ଚାଲିଛି। ତ ଏଠି ବସତେ ବସତେ ଆମର ଟିକେ ମଜାମସ୍ତି ହେଇଗଲା। ତ ସମସ୍ତେ କ'ଣ କହି କହି ହସୁଛନ୍ତି। ତ ଆପଣମାନେ ଭିଡ଼ିଓଟି ଦେଖିପାରୁଥିବେ। ତ ଆମର ଫାଇନାଲି ମଞ୍ଚୁରିଆନ୍ ଆସିଯାଇଛି। ତ ଏବେ ସେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଉଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଖାଇବା ଆରମ୍ଭ କରିନେବା। ତ ମୋତେ ତ ଜୋର ଭୋକ ଲାଗିଥିଲା, ତ ମୁଁ ତ ବସିକି ଖାଇବା ଆରମ୍ଭ କରିସାରିଲିଣି। ତ ଆପଣମାନେ ଦେଖିପାରୁଥିବେ। ତାପରେ ସେଠୁ ଆସି ତ ପାମ୍ପଡ଼ ଖାଇବା ପାଇଁ ଇଚ୍ଛା ହେଲା, ତ ପୁଣି ଆମେ ଏଠି ପାମ୍ପଡ଼ ଅର୍ଡ଼ର ଦେଇଦେଲୁ। ତ ଦେଖିପାରୁଥିବେ, ସମସ୍ତେ ଏଠି ବସିକି ପାମ୍ପଡ଼ ଖାଇକି ଏନ୍ଜୟ କରୁଛନ୍ତି। ତ ଏପଟରେ ମୁଁ ବି ଏକୁଟିଆ ବସିକି ଖାଉଛି, ତ ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ଖାଇବାରେ ବ୍ୟସ୍ତ ପାମ୍ପଡ଼। ତ ଆମର ପାମ୍ପଡ଼ ଖାଇକି ସରିଗଲା ବୁଲାବୁଲି। ତ ଆମେ ଏବେ ବାହାରି ଗଲୁ ଘରକୁ ଯିବା ପାଇଁ। ତ ଲିପନ ଭାଇ ଯାଇଛନ୍ତି ଗାଡ଼ି ଆଣିତେ, ତ ଆମେ ଏଠି ୱେଟ୍ କରୁଛୁ। ତ ଦେଖିପାରୁଥିବେ। ତ ଫାଇନାଲି ଲିପନ ଭାଇ ବାଇକ୍ କାଢ଼ି ଆଣିଛନ୍ତି। ତ ଆମେ ବସିଲୁ ତିନି ଜଣ, ବସିକି ବାହାରିଗଲୁ। ତ ଦେଖିପାରୁଥିବେ ଦିଘିର ଦୃଶ୍ୟ। ତ ଦିଘି ମନ୍ଦିରକୁ ତ ଆମେ ଯାଇପାରିଲୁନି, ତ ଆଉ କେବେ ଦିଘିର ଭିଡ଼ିଓଟି ମୁଁ ପକେଇଦେବି, ଆପଣମାନେ ଦେଖିନେବେ। ତ ଏଇଠି ଦେଖିନିଅନ୍ତୁ ଦିଘି ମନ୍ଦିରରେ କେତେ ସୁନ୍ଦର ଭାବରେ ଦୃଶ୍ୟଟି ଦେଖାହେଉଛି। ତ ବାଟରେ ଆସୁ ଆସୁ ଲିପନ ଭାଇଙ୍କ ଦୋକାନରେ କ'ଣ କାମ ପଡ଼ିଗଲା, ତ ତାଙ୍କ ଦୋକାନରେ ବି ଟିକେ ରହିଗଲୁ। ରହିକି ପୁଣି ଆମେ ଫାଇନାଲି ରିଟର୍ନ ଘରକୁ ଯାଉଛୁ ଏବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏବେ ଆମେ ଚାଲିଛୁ ରାସ୍ତାରେ, ତ ଘର ପହଞ୍ଚିବା ପାଇଁ ଆଉ ଅଳ୍ପ ବାଟ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଆମ ପଡ଼ିଆରେ। ତ ଦେଖିପାରୁଥିବେ, ତ ଏଇଟା ହେଉଛି ଆମ କ୍ଲବ୍ ପଡ଼ିଆ। ତ ଭିଡ଼ିଓଟି ଏଇଠି ଶେଷ ହେଉଛି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।